ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପାନ ହେଉଛି ଏକ ଶୁଭ ପତ୍ର। ଏ ବୁଧ ଗ୍ରହଙ୍କର ଏକ ପାୱାରଫୁଲ୍ ପତ୍ର କୁହାଯାଏ। କେବଳ ବୁଧ ଗ୍ରହ ନୁହଁ, ବିଷ୍ଣୁ ଭଗବାନଙ୍କର ମଧ୍ୟ ପ୍ରିୟ ଥାଏ। ପାନକୁ ଆପଣ ଯଦି କୌଣସି ରିଲେସନକୁ ଚାହୁଁଛନ୍ତି ବହୁତ ଭଲ ହେବା ପାଇଁକି, ଆପଣ ପାନ ବୁଧବାର ତାଙ୍କୁ ଦେବେ ଖାଇବା ପାଇଁକି, କିମ୍ବା ଶୁକ୍ରବାର ବୁଧବାର ପାନ ଦେଇପାରିବେ ଖାଇବା ପାଇଁକି। ପାନ ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରାଯାଏ। ପାନରେ ଆପଣ ଶ୍ରୀରାମ ଲେଖିକି 108ଟା ପାନ ମଙ୍ଗଳବାର କିମ୍ବା ଶନିବାର ଦିନ, ସ୍ପେଶାଲି ଶନିବାର ଦିନ ହନୁମାନଙ୍କୁ ମାଳା କରିକି ଅର୍ପଣ କରନ୍ତୁ। କିଛି ଥର କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ପାନ ଲଗେଇବା ବହୁତ ଶୁଭ ହେଇଥାଏ, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନଙ୍କର ବୁଧ ବକ୍ର ଅଛନ୍ତି, ଯଦି ଆପଣ ପାନ ଲଗେଇବେ କିମ୍ବା ଘରେ ବି ଯେଉଁଠି ଯେଉଁ ଘରରେ ବି ଯଦି ପାନ ବୁଧ ବହୁତ ଖରାପରେ ଅଛନ୍ତି, ସେ ଘରେ ବି ପାନ ଲଗେଇବେ ନାହିଁ, ତାଙ୍କର ବି କ୍ଷତି ହେବ। ବୁଧ ଯେଉଁମାନଙ୍କର ଭଲ, ଲଗେଇଲେ ବହୁତ ଭଲ ହେଇଥାଏ। ପାନ ଗଛ ଯଦି ଗ୍ରୋ କଲା, ଜାଣିବେ ବହୁତ ଭାଗ୍ୟ ବି ଉନ୍ନତି ହେବ। ପାନ ଗଛ ମରିଗଲେ, ଖରାପ ହେଲେ ଭଲ ନୁହେଁ। ରୁଗ୍ଣ ହେଲେ ପାନ ଗଛ ଲଗେଇଛନ୍ତି, କିଛି ଅସୁବିଧା ହେବ ଘରେ। ପାନ ଦେବଦେବୀଙ୍କୁ ପୂଜାରେ ଅର୍ପଣ କରାଯାଇଥାଏ। ଅର୍ପଣ କଲେ ପାନ କୃପା ପ୍ରାପ୍ତି ହୁଏ। ଭଗବାନଙ୍କୁ ଅର୍ପଣ କରିକି ପାନ ଯଦି ଆପଣ ସେଇ ପ୍ରସାଦରେ ଖାଇବେ, ଯେତେବେଳେ ପ୍ରସାଦ ଦେଉଛନ୍ତି, ଭୋଗ ଲଗାଉଛନ୍ତି, ଥାଳିରେ ପାନକୁ ରଖିବେ, ତାପରେ ପ୍ରସାଦ ଦେଇକି ଦେବେ, ଏଇ ପାନକୁ ଚୋବେଇକି ଖାଇବେ, ଚିତ୍ତ ଶୁଦ୍ଧି ହେଇଥାଏ। ପାନରେ ଟିକେ ଘିଅ ଲଗେଇ ଦେଇକି ନିଆଁରେ ସେକିକି ଖାଇବେ। ଯେମିତି ହୋମର ବେଳରେ ପାନରେ ଘିଅ ଲଗା ହେଇକି ରଖାଯାଏ ଆଉ ହୋମ ପାଖରେ ରହେ, ସେଇ ପାନକୁ ଚୋବେଇକି ଖାଇଲେ ଯଦି ନେଗେଟିଭ୍ ମାଇଣ୍ଡ ଆସୁଛି, ବହୁତ ଦୂର ହେଇଯିବ। ଆପଣ ଲଗାତାର 21 ଦିନ ଗୋଟେ ବୁଧବାର ଠାରୁ ଷ୍ଟାର୍ଟ କରିବେ। ପାନରେ ଘିଅ ଲଗେଇଦେବେ, ଓಂ ନମ ଭଗବତେ ବାସୁଦେବାୟ ନମ କହିକି ସେ ପାନକୁ ଚୋବେଇକି ଖାଇବେ। ଗୋଟିଏ ଦୁଇଟା ଖାଇପାରିବେ। ଖାଇବେ, ଆପଣଙ୍କର ମାଇଣ୍ଡର ବହୁତ ବୁଦ୍ଧି ବି ସାର୍ପ ହେଇଯିବ। ଯଦି ଭୁଲି ଯାଉଛନ୍ତି, ମନେ ବି ରହିବ। ତା ସହିତ ଆପଣଙ୍କର ନର୍ଭ ପ୍ରୋବ୍ଲେମ୍ ହେଉଛି କିମ୍ବା ମୁଣ୍ଡ ବି ବିନ୍ଧୁଛି, ବହୁତ କିଛି ଚେଞ୍ଜ ହେବ। ତାପରେ ଆପଣ କଣ୍ଟିନ୍ୟୁ କରିବେ। ପାନ ଦେହରେ ଆପଣ ଗୁଆ ରଖିବେ, ଲବଙ୍ଗ ରଖିବେ, ଗୁଜୁରାତି ରଖିବେ, ପୁରା ଚୋପା ବାଲା ରଖିବେ। ୟାକୁ ପ୍ରସାଦ କରିକି ରେଗୁଲାର ଯଦି ଖାଇବେ, ଆପଣ ମେମୋରି ପାୱାର ବହୁତ ବି ଷ୍ଟ୍ରଙ୍ଗ ହେଇଥାଏ। ଯାହାକୁ ନିମନ୍ତ୍ରଣ ଦେଉଛନ୍ତି, ପାନ ସହିତ ଗୁଆ ରଖିକି ଯଦି ନିମନ୍ତ୍ରଣ ଦିଅନ୍ତି ସେ ଲୋକଙ୍କୁ, ସେ ଲୋକ ନିଶ୍ଚୟ କୁହାଯାଇଥାଏ ଆସନ୍ତି ଆଉ ସମ୍ପର୍କ ବହୁତ ଭଲ ରହେ। ଆପଣ ଗୋଟେ ପାନକୁ ଧରିବେ ବୁଧବାର ଦିନ, ତା ଦେହରେ ଗୁଜୁରାତି ରଖିବେ କିଛି, 5ଟା ଗୁଜୁରାତି ରଖିବେ, 5ଟା ପାନକୁ ଉପର ଉପର କରି ରଖିବେ। ରଖିକି ତା ଦେହରେ ଆପଣ ତୁଳସୀ ପତ୍ର ମଧ୍ୟ ଥୋଇଦେବେ। ଓಂ ନମୋ ଭଗବତେ ବାସୁଦେବାୟ ନମ 108 ଥର ଜପ କରିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ତାକୁ ଚୋବେଇକି ଖାଇଦେବେ। ବୁଧ ଗ୍ରହଙ୍କ ରିମେଡ଼ି ଆପଣଙ୍କୁ ମିଳିଯିବ। ଯଦି ବୁଧ ଆପଣଙ୍କର ବହୁତ ଭଲରେ ନାହାନ୍ତି, ବୁଧ ମହାଦଶା ଚାଲିଛି, ବୁଧ ମାରକ ଅଛନ୍ତି, ତାହେଲେ ଆପଣଙ୍କ ବୁଦ୍ଧି ବି ଠିକ୍ ରହୁନି, ଜମା ଠିକ୍ ଡିସିସନ୍ ବି ନେଇପାରୁନାହାନ୍ତି, କିଛି ମାସ ଆପଣ ଖାଲି ପାନକୁ ଚୋବେଇକି ଖାଆନ୍ତୁ, ଆପଣଙ୍କୁ ଦେଖିବେ ମାଇଣ୍ଡ ବହୁତ କିଛି ଚେଞ୍ଜ ହେଇଯିବ। ପାନର ରସ ବି, ଯେଉଁ ପିଲାମାନେ କଥା କହିପାରୁନାହାନ୍ତି, ଭଲ ବି କଥା କହିପାରୁନାହାନ୍ତି, ଖନ୍ୟାରେ କଥା କହୁଛନ୍ତି, ପାନ ରସ ତାଙ୍କୁ ପିଇବା ପାଇଁକି, ସେ ଛୁଆଙ୍କୁ ପିଇବା ପାଇଁକି ଦିଅନ୍ତୁ। ଦେଖିବେ କଥାବାର୍ତ୍ତା ମଧ୍ୟ ସେମାନେ ବହୁତ ଭଲ କରିବେ। ଭଗବାନଙ୍କୁ ଚଢ଼େଇଥିବା ପାନ ଆପଣ ନେଇକି କେଉଁ ଜାଗାକୁ ଗଲେ ମଧ୍ୟ କାମରେ ଅନେକ ବାଧା ବି ଦୂର ହୁଏ। ଆଉ ରେଗୁଲାର ଖାଇସାରିଲା ପରେ ପାନ ଖାଇଲେ ହଜମ ବି ହେଇଯାଇଥାଏ। ଯେଉଁମାନଙ୍କର ବହୁତ ଦୁଶ୍ଚିନ୍ତା ହେଉଛି, ମାଇଣ୍ଡ ଡିଷ୍ଟର୍ବ ରହୁଛି, ଆପଣ ପାନରେ ଘିଅ ଲଗେଇକି ରେଗୁଲାର ଖାଆନ୍ତୁ। ଯେଉଁମାନଙ୍କର ପାଟିର ସ୍ମେଲ୍ ଆସୁଛି ବି, ଆପଣ ପାନ ରସରେ ଲବଙ୍ଗ ରଖିକି ଚୋବେଇକି ଖାଆନ୍ତୁ, ପାଟିର ଦୁର୍ଗନ୍ଧ ଦୂର ହେବ। ପାଟିର ଦାନ୍ତ ପ୍ରୋବ୍ଲେମ୍, ପାଟିର କିଛି ପ୍ରୋବ୍ଲେମ୍ ରହୁଛି, ଥ୍ରୋଟ୍ ପ୍ରୋବ୍ଲେମ୍ ବି ହେଉଛି, ପାନକୁ ଟିକେ ଗରମ ଘିଅ ଲଗେଇକି ଗରମ କରିବେ, ତା ଦେହରେ ଲବଙ୍ଗ ପକେଇକି ରଖିକି ଯଦି ଚୋବେଇକି କିଛି ଦିନ ଖାଇବେ, ଇଏ ମଧ୍ୟ ଦୂର ହେବ। ଯେଉଁମାନଙ୍କର କୋଷ୍ଠକାଠିନ୍ୟ ହେଉଛି, ଖାଇସାରିଲା ପରେ ପାନକୁ ଚୋବେଇକି ଖାଆନ୍ତୁ। 2ଟା ଖଣ୍ଡେ ପାନକୁ ଚୋବେଇକି ଖାଇବେ। ପାନକୁ ଯଦି କେଉଁ କାର୍ଯ୍ୟରେ ନେଇକି ଯାଉଛନ୍ତି, ସେ କାର୍ଯ୍ୟରେ ଭଗବାନଙ୍କୁ ଚଢ଼େଇକି କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ପାନକୁ ନେଇକି ଯାଆନ୍ତୁ, ଦେଖିବେ କାମରେ ଆପଣଙ୍କର ସଫଳତା ଆଡ଼କୁ ଆସିବ। ପାନରେ ଗୋଲମରିଚ ରଖିକି ମଧ୍ୟ ଆପଣ ଖାଇଲେ ଅଜୀର୍ଣ୍ଣ ବା ପେଟ ଗ୍ୟାସ୍ ହେଉଛି, ଇଏ ମଧ୍ୟ ଦୂର ହେଇଥାଏ ପାନକୁ ଯଦି ଚୋବେଇକି ଆପଣ ଖାଇବେ। ଯଦି କାଶ ହେଉଛି, କଫ ହେଉଛି, ତଣ୍ଟି ପଡ଼ିଯାଇଛି, ସ୍ୱରଭଙ୍ଗ ହେଇଛି ଯାହାକୁ କୁହନ୍ତି, ତୁଣ୍ଡରେ ଘା ହେଇଛି, ସେଥିପାଇଁକି ଆପଣ ଥଣ୍ଡା ବି ହେଇଛି, ଆପଣ ପାନକୁ ଟିକେ ଉଷୁମ କରିକି ଆକୁ ଆ ଦେହରେ ମହୁ ମିଶେଇକି ଖାଆନ୍ତୁ, ଇଏ ମଧ୍ୟ ଦୂର ହେବ। ପାନରେ କିଛି ଜୁଆଣି ମିଶେଇକି ଖାଇଲେ ଭୋକ ହେଇଥାଏ। ଯାହାକୁ ଯେଉଁମାନେ ଭୋକ ହେଉନି, ସେମାନେ ଯଦି ପାନରେ ଜୁଆଣି ଟିକେ ରଖିକି ଚୋବେଇକି ଖାଇବେ, ଭୋକ ମଧ୍ୟ ସେମାନଙ୍କର ହେବ। ଯେଉଁ ଘରେ ପାନ ଥାଏ, ସେ ଘରେ ମଧ୍ୟ ଖୁସି ଥାଏ ଆଉ ସେ ଘରେ ଶୁଭ ବି କିଛି କାମ ହୁଏ। ପାନର ପୁଷ୍ୟା ନକ୍ଷତ୍ରରେ ପାନର ଚେରକୁ ସଂଗ୍ରହ କରିକି ଆପଣ ଯଦି ଧାରଣ ବି କରିବେ, ବୁଧଙ୍କର ରେମେଡ଼ି ବି ଆପଣଙ୍କୁ ମିଳିଯିବ ଆଉ ଯୁଆଡ଼କୁ ଯିବେ ନେଇକି ଗଲେ ମଧ୍ୟ କାମ ବି ଆପଣଙ୍କୁ କିଛି ସଫଳତା ମିଳିବ। 2 ଜୁନ୍ ଥର୍ସଡେ, ଆଜି ଅଛି ରମ୍ଭା ତୃତୀୟା, ଜ୍ୟେଷ୍ଠ ଶୁକ୍ଳ ତୃତୀୟା ଅଛି। ତୃତୀୟା ତିଥିରେ ପାର୍ଶ୍ୱଦେବୀଙ୍କୁ ପୂଜା କଲେ ଚନ୍ଦ୍ରରିଷ୍ଟ କଟିଥାଏ। ତୃତୀୟା ତିଥିରେ ଗୌରୀ ମାଙ୍କୁ ବା ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଦେଲେ ମ୍ୟାରେଜ୍ ଲାଇଫ୍ ଭଲ ହୁଏ। ମ୍ୟାରେଜ୍ ହେଉନି, ବାଧା ଆସୁଛି, ବାଧା ବି ଦୂର ହେଇଥାଏ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରରେ ଦେବୀ ମାଙ୍କୁ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଆଜି ଗଣ୍ଡ ଯୋଗ ଅଛି, ତୈତିଳ କରଣ ଅଛି। ଆଜି ଗୁରୁବାର ଅଛି। ଗୁରୁବାରର ଖାଦ୍ୟ ହେଉଛି ଆପଣ ହଳଦିଆ ଖେଚଡ଼ି ଖାଇପାରିବେ, ମେଥି ଖାଆନ୍ତୁ, ତା ସହିତ କଖାରୁ ଖାଆନ୍ତୁ, ଅରେଞ୍ଜ ଖାଆନ୍ତୁ। ଏଇ ଖାଦ୍ୟ ୟେଲୋ ବାଲା ସବୁ ଖାଦ୍ୟ ଖାଆନ୍ତୁ। ବୃହସ୍ପତିଙ୍କ ଖାଦ୍ୟ ତେଲ ଠାରୁ ଟିକେ ଘିଅ ବି ଲଗେଇକି ଖାଇପାରିବେ। ଆପଣଙ୍କୁ ବୃହସ୍ପତିଙ୍କ ରିଲେଟେଡ଼ ଖାଦ୍ୟ ଆପଣଙ୍କୁ ମିଳିଯିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ଗୁରୁ ବୃହସ୍ପତି ନମ ଜପ କରନ୍ତୁ। ତା ସହିତ ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କାହିଁକି ନା ଆଜି ଆଦ୍ରା ମିଥୁନ ଅଛି ଅପରାହ୍ନ 4ଟା 3 ପର୍ଯ୍ୟନ୍ତ, ତାପରେ ଆସିଯିବ ପୁନର୍ବସୁ ମିଥୁନ। ପୁନର୍ବସୁ ନକ୍ଷତ୍ର ହେଉଛି ବୃହସ୍ପତିଙ୍କ ନକ୍ଷତ୍ର। ବୃହସ୍ପତି ବାର ବି ଅଛି। ଆପଣ 4ଟା 3 ପରେ ବୃହସ୍ପତିଙ୍କ ରିଲେଟେଡ଼ କିଛି ଧର୍ମ ପୁସ୍ତକ କିଣିପାରିବେ, ପୂଜା ଘରର ସାମଗ୍ରୀ କିଣିପାରିବେ, ନଚେତ ଓಂ ଗୁରୁଂ ବୃହସ୍ପତି ନମ ଜପ ବି କରିପାରିବେ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିପାରିବେ, ବିଷ୍ଣୁ ସହସ୍ର ନାମ ଶୁଣିବେ, ବହୁତ ଶୁଭ ହେବ। ଏଇ ପୁନର୍ବସୁ ନକ୍ଷତ୍ର, ଆଦ୍ରା ନକ୍ଷତ୍ରରେ ବ୍ରତ ଘର କରାଯାଇଥାଏ, ବିଦ୍ୟାରମ୍ଭ କରାଯାଇଥାଏ। ପୁନର୍ବସୁ ନକ୍ଷତ୍ରରେ ଦେବତା ଗଠନ, ଗୃହ ପ୍ରବେଶ କରିପାରିବେ ଆପଣ, କାନ ଫୋଡ଼େଇ ପାରିବେ, ଅନ୍ନପ୍ରାଶନ କରିପାରିବେ, ନାମକରଣ, କିଛି ନାଁ ଦେବାକୁ ଅଛି, କମ୍ପାନୀର ନାମ କିମ୍ବା କୌଣସି ବ୍ୟକ୍ତିର ନାମ ଦେବାକୁ ଅଛି, ଏଇସବୁ କାର୍ଯ୍ୟ କରିପାରିବେ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 22, ଚନ୍ଦ୍ର ଉଦୟ ସକାଳ 7ଟା 6। ଆଜିର ଶୁଭ ସମୟ 5ଟା 10ରୁ 6ଟା 3, 9ଟା 33ରୁ 11ଟା 18, ସନ୍ଧ୍ୟା 7ଟା 2ରୁ 9ଟା 12। ଆଜିର ରାହୁକାଳ 1:23ରୁ 3ଟା 1, କାଳବେଳା 3ଟା 1ରୁ 4ଟା 40, ବାରବେଳା 4ଟା 40ରୁ 6ଟା 18। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ତା ସହିତ ଆପଣ ଇମୋସନକୁ ଯଦି କଣ୍ଟ୍ରୋଲରେ ରଖିବେ, ଆପଣଙ୍କ ଲାଇଫରେ ବହୁତ ପିସ୍ ପାଇବେ, ନଚେତ ଆପଣ ଠକାମିରେ ପଡ଼ିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ବ୍ୟସ୍ତ ହୁଅନ୍ତୁନି, ଇମ୍ପଲସିଭ୍ ଡିସିସନ୍ ନିଅନ୍ତୁନି, ସବୁବେଳେ ପାରାମିଟର ପଛରେ ଧାଆନ୍ତୁ ନାହିଁ। ଯେଉଁ ମୋସନ୍ ଭିତରେ ଅଛନ୍ତି, ସେଇ ମୋସନ୍ ଭିତରେ ଆଜି ଏକ୍ସପିରିଏନ୍ସ କର, ଏକ୍ସପ୍ରେସ୍ ବି କର। ମନେ ରଖ, slow and steady wins the race. ଖାଲି ପେସେନ୍ସ ଆପଣଙ୍କୁ ଦରକାର। ଆଜି ଫାଇନାନ୍ସ ଦିଗ ଭଲ ଅଛି, ରିଲେସନ୍ ଭଲ ରହିବ, ଆପଣଙ୍କର କାମ ଭଲରେ ହେଇଯିବ।
ଆଉ ବ୍ୟସ୍ତ ହୁଅନ୍ତୁନି। ଯେଉଁ କାମ ଯାହା ବି ଅଛି ସବୁ ଠିକ୍ ହେବ। ଏତେ ବ୍ୟସ୍ତ ହେଇକି ଆଜି କରନ୍ତୁ ନାହିଁ। ଆପଣ ଆଜି କାନରେ ଟିକେ ହଳଦୀ ଲଗେଇ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପେସେନ୍ସଲି କାମ କରିବାକୁ ଅଛି। ଆପଣ ସୁପ୍ରିମ୍ ପାୱାର ଉପରେ ବିଲିଭ୍ କରନ୍ତୁ। ଯଦି ଇନସିକ୍ୟୁର ଫିଲ୍ କରୁଛନ୍ତି କିମ୍ବା କୌଣସି ଟକ୍ସିକ୍ ରିଲେସନରେ ଅଛନ୍ତି କିମ୍ବା କିଛି ସିଚୁଏସନ୍ କହିପାରୁନାହାନ୍ତି, ନିଜ ଲୋକ ତାଙ୍କୁ କିଛି ଗାଳି ଦେବା, ଖରାପ ବ୍ୟବହାର, ଆଜି କିଛି ବି କରନ୍ତୁ ନାହିଁ। ଆପଣ ଆଜି ଯେତେ କ୍ୱାଇଟ୍ ରହିବେ ବା ଶାନ୍ତ ରହିବେ, ସେତେ ଆପଣଙ୍କ ପାଇଁକି ଭଲ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲି ପ୍ରୋବ୍ଲେମ୍ ହେଇପାରେ, ଫୁଡ଼୍ ପ୍ରୋବ୍ଲେମ୍ ହେଇପାରେ, ଷ୍ଟିଲ୍ ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଜେ ଖୋଜନ୍ତୁ। କାହା ଉପରେ ଆଜି ପ୍ରେସର କରନ୍ତୁ ନାହିଁ। ଦେଖିବେ, ଆପଣଙ୍କୁ ରାଗକୁ କଣ୍ଟ୍ରୋଲ କରିବାର କାପାସିଟି ଆପଣଙ୍କୁ ଆସିଗଲା ଆଉ ବହୁତ ଖୁସି ବି ଫିଲ୍ କରିବେ। ଆପଣ ଆଜି ଓମ୍ ଓମ୍ ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଚାଣ୍ଟିଂ କରନ୍ତୁ। କିଛି ସାଉଣ୍ଡ କରିବେ ଆଉ କିଛି ସାଇଲେନ୍ସଲି କହିବେ। ରାଶି, ଆଜି କିଛି ସରପ୍ରାଇଜ୍ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ଷ୍ଟ୍ରାଟେଜି କରିକି କାମ କରନ୍ତୁ। ଆପଣଙ୍କୁ ଆଜି ଫୋକସ୍ ରହିବେ ସମସ୍ତଙ୍କ ପାଖରେ। ତା ସହିତ ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଛି ସେଲିବ୍ରେଟ୍ କରିପାରନ୍ତି। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। କିଛି ଇଲୁଜନ୍ ଦୂର ହେବ। ଆପଣଙ୍କର କନଫିଡେନ୍ସ ଆଜି ବହୁତ ବଢ଼ିଆ ରହିବ। ଆପଣ କୌଣସି କାମକୁ ସୁନ୍ଦର ଭାବରେ ଆଜି କରିବେ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। ହେଲ୍ଥ ଇସ୍ୟୁ ଥିଲା ଯେଉଁ, ହେଲ୍ଥ ଇସ୍ୟୁ ବି ଦୂର ହେଇଯିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ଇଭିନିଂ ଆୱାରରେ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣ ଆଜି କେଉଁଥିରେ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଆପଣ ଯଦି କିଛି ୱିକନେସ୍ ଅଛି ଆପଣଙ୍କର, କଣ୍ଟ୍ରୋଲରେ ରଖନ୍ତୁ। ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, କିଛି ଡିଷ୍ଟର୍ବ ରହିବେ। କିଛି ଡିସଆପଏଣ୍ଟମେଣ୍ଟକୁ ଆପଣ କଣ୍ଟ୍ରୋଲ କରନ୍ତୁ। କାହା ଉପରେ ବିରକ୍ତ ହୁଅନ୍ତୁ ନାହିଁ। କିମ୍ବା ଆପଣ ଆଜି କିଛି ସେ ଆପଣଙ୍କର ବଡ଼ି ବା ଆପଣଙ୍କର ମାଇଣ୍ଡ ଆଜି ରେଷ୍ଟ ଚାହୁଁଛି। ଆଜି ରେଷ୍ଟ ନେବା ଆପଣଙ୍କ ପାଇଁକି ଜରୁରୀ। ଅନ୍ନେସେରୀ ଖର୍ଚ୍ଚ ଆଜି କରନ୍ତୁ ନାହିଁ। ଆଜି ନିଦର କିମ୍ବା ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ପାଦର କେୟାର ନିଅନ୍ତୁ। ଆପଣ ଆଜି ହଳଦୀ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ କିମ୍ବା କଞ୍ଚା ହଳଦୀ ଖାଆନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଲଙ୍ଗ୍ ଟର୍ମ ରିଲେସନସିପ୍ରେ ଯଦି ଥିଲେ ଆଜି ଆଗକୁ ବଢ଼ିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ବଢ଼ିଆ ଇନଫର୍ମେସନ୍ ଦେବେ। ଆପଣ ଆଜି ଖୁସି ରହିବେ, କିଛି ପ୍ରଫିଟ୍ ମିଳିବେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ନୂଆ ରୂପ ନେବ। ବହୁତ ବଢ଼ିଆ ଦିନ ଅଛି। ଆପଣ କୌଣସି କାମକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଓମ୍ ବୃଂ ବୃହସ୍ପତୟେ ନମଃ ତିନିଥର ଆଜି କୁହନ୍ତୁ, କିନ୍ତୁ ତିନି ଟାଇମ୍ କହିବେ, ସକାଳ, ସନ୍ଧ୍ୟା, ମଧ୍ୟାହ୍ନ। କନ୍ୟା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍। ଆପଣ ଗୋଟେ କାମକୁ ଏକଦମ ଫୋର୍ସଫୁଲି କରିବାକୁ ପଡ଼ିବ। କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ ନିଜେ କରନ୍ତୁ। କ୍ୟାରିୟର ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ। ଆପଣ ଆଜି କିଛି ନିଜକୁ ପ୍ରୁଭ୍ କରିବା ପାଇଁକି ମାଇଣ୍ଡରେ ବହୁତ କିଛି ଆସିବ କଥା, ତାକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହିଁବେ। ରଖନ୍ତୁ, କୌଣସି କଥା ନହେଲା ପୂର୍ବରୁ କୁହନ୍ତୁ ନାହିଁ। କ୍ୟାରିୟର ରିଲେଟେଡ଼୍ ଯଦି କିଛି ଆସୁଛି କୋଶ୍ଚିନ୍, ଆନ୍ସର୍ ପାଇଁକି ରେଡ଼ି ରୁହନ୍ତୁ। ପ୍ରିପେୟାର ଆଜି କିଛି କରନ୍ତୁ। ନିଜର କାମରେ ଆଜି ଯେତେ ବିଜି ରହିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଲାଇଟ୍ ୟେଲୋ କଲର୍ର ଡ୍ରେସ୍ ଆଜି ପିନ୍ଧନ୍ତୁ। ତୁଳା ରାଶି, ଆପଣ ଆଜି ଖୁସି ରହିବେ। କାମ ବହୁତ ବଢ଼ିଆ ଭାବରେ ହେବ। ଆଶୀର୍ବାଦ ପ୍ରାପ୍ତି ହେବ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଶୁଭ କାର୍ଯ୍ୟ ବି ହେବ। କୌଣସି ହାଇ ଲେବୁଲର କାର୍ଯ୍ୟକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ମଥାରେ ଆଜି କେଶର ତିଲକ ଲଗାନ୍ତୁ। ବିଛା ରାଶି, ହେଲ୍ଥ ଇସ୍ୟୁ ହେବ। କିଛି ଆପଣ କୌଣସି କଥାକୁ ନେଇକି ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ଆସିବ, ପେସେନ୍ସ ରଖନ୍ତୁ। ତା ସହିତ କିଛି ହେଲ୍ଥକୁ ହିଲ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗା ବି କରନ୍ତୁ। ଆପଣ ଆଜି କୌଣସି ସିକ୍ରେଟକୁ ଜାଣିବେ କିମ୍ବା ଆପଣ ସିକ୍ରେଟ୍ କିଏ ଜାଣିବେ, କୌଣସି ସିକ୍ରେଟ୍ ବୋଲି କାମ ବି କରିବେ। କିଛି ଲିଟିଗେସନରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯଦି ଥ୍ରୋଟ୍ ପ୍ରୋବ୍ଲେମ୍ ଅଛି, ଲୁଣ ପାଣିରେ କୁଳୁକୁଞ୍ଚା କରନ୍ତୁ, ତା ସହିତ କିଛି ବ୍ରିଦିଂ ପ୍ରୋବ୍ଲେମ୍ ଯଦି ବ୍ରିଦିଂ ରିଲେଟେଡ଼ ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ କିଛି ସମୟ ଯୋଗା କରନ୍ତୁ ଆଜି। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ପଜିଟିଭ୍ ମାଇଣ୍ଡ ସେଟ୍ ରହିବ, କିଛି ଷ୍ଟାବିଲିଟି ଆପଣଙ୍କୁ ମିଳିବ। ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ବିଜନେସ୍ କିଛି କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ନେଚର୍ ଆପଣଙ୍କୁ କିଛି ଗିଫ୍ଟ ଦେବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଭାଇବ୍ରେସନ୍ ଆଜି ମାଇଣ୍ଡର ଆଜି ବହୁତ ବଢ଼ିଆ ରହିବ। ଆପଣ ବିଷ୍ଣୁ ଭଗବାନଙ୍କର ହଳଦିଆ ଫୁଲ ପାଖରେ ରଖନ୍ତୁ। ମକର ରାଶି, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ କୌଣସି ମ୍ୟାଟରକୁ ଏତେ ବ୍ୟସ୍ତ ହୋଇକି କରନ୍ତୁ ନାହିଁ, କାମଲି କରନ୍ତୁ, କାରଣ ବହୁତ ଆଜି କାମ କରିବାକୁ ଅଛି, ବହୁତ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ଅଛି। ଇନସିକ୍ୟୁର ଫିଲ୍ ଯଦି କରୁଛନ୍ତି ଆପଣ, କୌଣସିକୁ ଫୁଲ୍ ଷ୍ଟପ୍ କରନ୍ତୁ, ନହେଲେ ଇଗ୍ନୋର କରନ୍ତୁ। ନିଜର ଯେଉଁ ଡ୍ୟୁଟି ଅଛି ତାକୁ ବେଷ୍ଟ କରନ୍ତୁ। ସେଇ ଡ୍ୟୁଟି କରିବା ଚକ୍କରରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ବା ପ୍ରୋବ୍ଲେମକୁ ଇଗ୍ନୋର କରିଦେବେ। ଆଜି କେହି ଶତ୍ରୁ ହେଇପାରନ୍ତି, ପ୍ରୋବ୍ଲେମ୍ ହେଇପାରେ, ୱାର୍କର ପ୍ରୋବ୍ଲେମ୍ ହେଇପାରେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, ଯୋଗା ଏକ୍ସରସାଇଜ କିଛି କରନ୍ତୁ, ବହୁତ ଭଲ ଭାବରେ ପାଣି ପିଅନ୍ତୁ। କୁମ୍ଭ ରାଶି, ଆଜି ବହୁତ ନଲେଜ ମିଳିବ, ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ଆଜି କୌଣସି ଏଣ୍ଟରଟେନମେଣ୍ଟକୁ କାମକୁ ବହୁତ ଭଲ ଭାବରେ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ବୁକ୍ସ କିଣିପାରନ୍ତି କିମ୍ବା ଷ୍ଟଡି ରିଲେଟେଡ଼ କିଛି ଜିନିଷ କିଣିପାରନ୍ତି। ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ, କାମ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ ଆପଣ। ଆପଣ ଆଜି ଅସୁସ୍ଥ ବୃକ୍ଷ ମୂଳେ ଟିକେ ହଳଦୀ ଜଳ ଢାଳିବେ। ଯଦି ଏଇଟା ପସିବୁଲ୍ ହେଉନି, ଆପଣ କୌଣସି ଛୋଟ ପିଲାଙ୍କୁ, ଆପଣଠାରୁ ଯିଏ ଜୁନିୟର ଅଛନ୍ତି, ତାଙ୍କୁ ଆପଣ କିଛି ଷ୍ଟଡି ରିଲେଟେଡ଼ ଦ୍ରବ୍ୟ ଦେବେ କିମ୍ବା ସ୍ପିରିଚୁଆଲ ବୁକ୍ସ ଦେଇପାରିବେ। ମୀନ ରାଶି, ଆପଣଙ୍କର ପରିସୀମା ଭିତରେ ଆପଣ ଆଜି ରହିଯିବେ। ଖାଇବା ପିଇବା, ଘର କାମ, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। ନିଜର କିଛି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ତା ସହିତ ଆପଣଙ୍କର ଗାଡ଼ି କିଣିବା କିମ୍ବା ଗାଡ଼ିର ଇଲେକ୍ଟ୍ରୋନିକ୍ ସାମାନର କିଛି କାମ ମଧ୍ୟ କରିବେ। ଆପଣଙ୍କୁ କୌଣସି ମଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ହେବେ। ମାଆଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ତାଙ୍କ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କର ଲିମିଟେସନ୍ ଭିତରେ ଆଜି ରହିଯିବେ। ଯେଉଁଟା ରିଅଲ୍, ତା ସହିତ ଆପଣ ଆଜି ରହିବା ପାଇଁକି ଟ୍ରାଏ କରନ୍ତୁ। ଗାଈକୁ କିଛି ଖାଇବାକୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଯଦି ଗାଈ ଆଉ କୁକୁରକୁ କିଛି ଖାଇବାକୁ ଦେବେ, କିଛି ଦୁଃଖ କଟିବ, ପ୍ରାରବ୍ଧ ଦୁଃଖ କଟିବ, କିଛି ପାପ ମଧ୍ୟ କ୍ଷୟ ହେଇଥାଏ, କିଛି ପ୍ରାୟଶ୍ଚିତ ମଧ୍ୟ କରିବାର କିଛି ସୁଯୋଗ ମିଳିଥାଏ। ଏଣୁ ରେଗୁଲାର ଟ୍ରାଏ କରନ୍ତୁ ଗାଈ ଆଉ କୁକୁରଙ୍କୁ ଖାଇବାକୁ ଦେବା ପାଇଁକି। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।